ରୋମାଞ୍ଚ ରଞ୍ଜନ ବିଶ୍ୱାଳ ବାରକୋଟ ବିଡିଓ ସ୍ମୃତିରଞ୍ଜନ ସାହୁଙ୍କୁ ଫୋନ୍ ଯୋଗେ ଗାଳିଗୁଲଜ ଓ ଧମକ ଦେଇଥିବା ବିଡିଓ ସ୍ମୃତିରଞ୍ଜନ ସାହୁ ପ୍ରତିକ୍ରିୟା ରଖିଛନ୍ତି।
31 ତାରିଖ ଦିନ ଯେଉଁ ମାନ୍ୟବର ବିଧାୟକ ଗୋଟେ ଅଭିଯୋଗ ଆଣିଛନ୍ତି ଏବଂ କୁଶପୁତ୍ତଳା ଦାହ ଆଉ ରାଲି କରିଥିଲେ, ସେଥିରେ ଯେଉଁ ଅଭିଯୋଗ ଆଣିଛନ୍ତି ସେସବୁ ତାଙ୍କର ମନଗଢ଼ା, କଳ୍ପକୃତ ଓ ମିଥ୍ୟା ଅଭିଯୋଗ ସବୁ ଆଣିଛନ୍ତି। ସେ ତାଙ୍କର ଅଭିଯୋଗ ଆଣିବାର ସେ ରାଗର କାରଣ ହେଉଛି, ସେ କେତେ ଗୁଡ଼ିଏ ବିଲ୍ ସବୁ 18-19 ମସିହାର ଥିଲା ଆଉ ସେସବୁ ପେମେଣ୍ଟ ବାବଦରେ କହିଥିଲେ ଏବଂ WDC କାମ କଲା ଜିପିର, ସେସବୁ କାମ ତାଙ୍କର କର୍ମୀମାନଙ୍କୁ ଦେବା ପାଇଁ ମୋତେ ବାଧ୍ୟ କରୁଥିଲେ, ଫୋନ୍ରେ ପ୍ରେସର୍ କରୁଥିଲେ। ଆଉ ତାପରେ ସେଇ ସବୁ କାମ ଆମର ପୂର୍ବତନ ମାନ୍ୟବର MLAଙ୍କ ଦ୍ୱାରା ତାଙ୍କ ରେକମେଣ୍ଡେସନ୍ ଆସିଥିଲା। ତେଣୁ ସେଇ ଲୋକମାନେ ସେତେବେଳେ କାମ କରିନଥିଲେ, ଏବେ ସେମାନେ କରିବା ପାଇଁ କହୁଛନ୍ତି। କିନ୍ତୁ ମାନ୍ୟବର ବିଧାୟକ, ଏଇ ବର୍ତ୍ତମାନ ବିଧାୟକ ହେଲା ପରେ ସେ ତାଙ୍କର ଲୋକଙ୍କୁ କାମ ଦେବା ପାଇଁ ତାଙ୍କ ଗୋଟେ ପ୍ୟାଡ଼୍ରେ ଲେଖିକି ଦେଇଥିଲେ। ସେଇ କାମ ସବୁ ଡିସ୍ପ୍ୟୁଟେଡ଼ ମୁଁ କରିପାରୁନି, ଯେହେତୁ ସେ ତାଙ୍କ ରାଗରେ ଏଇସବୁ ଯେଉଁ ରାଲି ଆଉ ବିକ୍ଷୋଭ କରିଛନ୍ତି। ଆଉ ଗୋଟେ ମୋର କହିବା କଥା, ସେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଯେଉଁ ସେ ଯେଉଁ କାମ ଗୁଡ଼ିକ ହେଲା ଜଗନ୍ନାଥ ମନ୍ଦିର କାମ, ସେସବୁ 18-19 ମସିହାର, ଆଉ ରମ୍ଭାଦେବୀର ଗୋଟେ ଗେଟ୍, ଏଇସବୁ ଆଉ କେତେ ଗୁଡ଼ିଏ କାମ ସେ ସବୁ ମୋତେ ବାଧ୍ୟ କରୁଛନ୍ତି। ସେସବୁ 18-19 ମସିହାର, 18-19 ମସିହାର କାମର କିଛି ମୁଁ ତା'ର କିଛି ପାଉନି। ସେ ଜେଇମାନେ ବର୍ତ୍ତମାନ ନାହାନ୍ତି। ଆଉ ସେତେବେଳେ ତ ସେ ଯେଉଁ ଆମର ବର୍ତ୍ତମାନ ମାନ୍ୟବର ବିଧାୟକ ସେତେବେଳେ ବିଜୁ ଜନତା ଦଳର ସଭାପତି ଥିଲେ, ସିଏ ସେତେବେଳେ 18-19 ମସିହାରେ ସେ ବିଡ଼ିଓଙ୍କୁ କହି କରିବାର ଥିଲା। କିନ୍ତୁ ବର୍ତ୍ତମାନ ମୋତେ ରାଗ ରଖିକି ଆକ୍ରୋଶମୂଳକ ଭାବରେ ଧମକ ଦେଉଛନ୍ତି। ମୁଁ ଏଇ 30 ତାରିଖ ଦିନ ସିଏ ମୋତେ ଭୋର ସକାଳ 9:30, 9:30 ମିନିଟ୍ ସମୟରେ ମୋତେ ଫୋନ୍ କରି କହିଲେ, ଆପଣ କେଉଁଠି ଅଛନ୍ତି? ମୁଁ କହିଲି ବାରକୋଟ ବ୍ଲକରେ ମୁଁ ଅଛି, ମୋ କ୍ୱାର୍ଟରରେ ଅଛି। ତାପରେ ସିଏ ଫୋନ୍ କଲେ, କହିଲେ ଆଉ ଆପଣମାନେ କାମ କିଛି ହେଉନି କି? ମୁଁ କହିଲି କାମ ସବୁ ହେଉଛି। ନା ନା, ଆପଣଙ୍କ କାମ କିଛି ହେଉନି, ଆଉ ଯେଉଁ କାମ ଫାମ ମୋର, ମୁଁ ଜଣେ ନେତା, ମୋର କର୍ମୀମାନେ କାମ ପାଉନାହାନ୍ତି, ଆପଣ କିଛି କରୁନାହାନ୍ତି, ଆପଣଙ୍କୁ ସବୁ ଅସୁବିଧା ହେବ, ଏମିତି ଧମକ ମୋତେ ଫୋନ୍ ଦେଲେ। ଆଉ ସିଏ ଯେଉଁ କହୁଛନ୍ତି ବିଧାୟକଙ୍କୁ ଖରାପ ବ୍ୟବହାର, ସେଇଟା କଶ୍ମୀର ମୁଁ ମୋର ଲିମିଟେସନ୍ ମୁଁ ଜାଣିଛି, ବିଡ଼ିଓ କାହାକୁ କେମିତି ବ୍ୟବହାର ଦେବା ମୁଁ ଜାଣିଛି। ତେଣୁ ସେ ସବୁ କଳ୍ପ ମିଥ୍ୟା ଅଭିଯୋଗ କରୁଛନ୍ତି ବିଧାୟକଙ୍କୁ ଯେଉଁ ଖରାପ ବ୍ୟବହାର କରେ, ସେଇଟା କଶ୍ମୀର କାଳ ମୁଁ କରିନି। ଆଉ ତାପରେ ସିଏ ଯେଉଁ କାମ ସିଏ ଆପଣ ବିଗତ ଯେତେବେଳେ ତାଙ୍କ ସରକାର ଥିଲା ସେ ସମୟରେ 112 କୋଟି କାମ ସେ ଜେଇମାନଙ୍କୁ ନାଲି ଆଖି ଦେଖି ତାଙ୍କ କର୍ମୀମାନଙ୍କୁ ଦେଲେ। କିନ୍ତୁ 112 କୋଟି, 500 କାମରୁ 112 କୋଟି କାମ ହେଇପାରିଲାନି, ସେ କାମ ଲୋକ କଲେନି। ତାଙ୍କୁ ବାର ବାର କହିବା ପରେ ବି ସେ ତାଙ୍କ ଲୋକ ଶୁଣିନଥିଲେ, କାମ କରି ଯାହାଫଳରେ 112 କୋଟି କାମ ହେଇପାରିଲାନି ଏବଂ ସେଇଟା ରହିଗଲା। ଏଇ ବିଧାୟକଙ୍କ କର୍ମୀମାନେ କାମ କଲେନି ଏବଂ ରହିଗଲା ସିଏ ସବୁ ଜେଇ। ଆଉ ତାପରେ ସିଏ ପଚାରିଲେ VSS ବନ ସୁରକ୍ଷା ସମିତି କାମ କିଏ କରୁଛି? ମୁଁ କହିଲି ଜେଇମାନଙ୍କୁ ମୁଁ ଦେଇଛି, ମୁଁ ତ ମୁଁ କୌଣସି ମୁଁ ଯେଉଁମାନେ ଭଲ କାମ କରିବେ ତାଙ୍କୁ ନେଇକି କରାନ୍ତୁ। ସେ କହିଲେ କାହିଁକି ଆପଣ ପଚାରିଲେନି? ମୁଁ କହିଲି ଆପଣ ଚେୟାରମ୍ୟାନଙ୍କୁ କୁହନ୍ତୁ। ସିଏ କହିଲେ ଆଉ ମୁଁ ତ ମୁଁ ଆମର ବଡ଼ ବାବୁଙ୍କୁ କହିଦେଇଛି ଯେତେ କାମ ଆସିବ ସବୁ ପ୍ରୋଜେକ୍ଟ ଲିଷ୍ଟ ଚେୟାରମ୍ୟାନ୍ ସେ ମୋତେ ଦେଉଛନ୍ତି ସବୁ କାମ। ଯେହେତୁ ତାଙ୍କ ଦଳର ଚେୟାରମ୍ୟାନ୍, ସେ ଚେୟାରମ୍ୟାନଙ୍କୁ ପଚାରିବା କଥା, ବିଡ଼ିଓକୁ ଧମକ ଦେବାର କିଛି ଆବଶ୍ୟକତା ନାହିଁ। ତାପରେ ଆପଣଙ୍କର ସେ ଯେଉଁ ଅଭିଯୋଗ ଆଣିଲେ ସମ୍ପର୍କୀୟ ଲୋକ, ମୋ ମାନ୍ୟବର ବିଧାୟକ ଆଣିଲେ, ମୋର ସମ୍ପର୍କୀୟ ଲୋକ ନା ବାରକୋଟ ବ୍ଲକରେ ଅଛନ୍ତି ନା ଦେବଗଡ଼ ଜିଲ୍ଲାରେ, ମୋର ସମ୍ପର୍କୀୟ ଲୋକ କେହି ନାହାନ୍ତି। ତେଣୁକରି ସମ୍ପର୍କୀୟ ଲୋକ କାମ ଦେବାର କୌଣସି ଆସୁନାହିଁ କାହାକୁ ଦେବାର କାମ, ସେସବୁ ଅଭିଯୋଗ ମିଥ୍ୟା। ସେ ଏଇଟା କରିକି ଗୋଟେ ମୋ ଉପରେ ଚାପ ସୃଷ୍ଟି କରିକି ଏଇ ଯେଉଁ ବିଲ୍, ଯେଉଁ ପୁରୁଣା ବିଲ୍ ସବୁ କରିବାର ସେ ଆଭିମୁଖ୍ୟ ରଖିଛନ୍ତି। ଏବଂ ରାଗରେ ତାଙ୍କର ଯେଉଁ ମୁଁ ସେଦିନ ତାଙ୍କର ମେସେଜ୍ ଫେସେଜ୍ ତାଙ୍କର ଯେଉଁ ଜନତା ଦଳର ବିଜୁ ଜନତା ଦଳର ଗ୍ରୁପ୍ରେ ବିଡ଼ିଓକୁ ବିଡ଼ିଓ ବ୍ଲକରେ କ୍ୟାମେରା ଭାଙ୍ଗିଦେବା, ବିଡ଼ିଓକୁ ମ୍ୟାନ୍ ହ୍ୟାଣ୍ଡେଲ୍ କରିବା ସବୁ ମେସେଜ୍ ମୁଁ ଦେଖିବାକୁ ଜାଣିପାରିଲି 30 29 ତାରିଖ ଦିନ, 30 ତାରିଖ ଦିନ ମୁଁ ଜାଣିପାରିଲି ତାଙ୍କ ଗ୍ରୁପ୍ରେ ସବୁ ଚାଲିଥିଲା। ତେଣୁ ସେଇଟା ବି ଆପଣଙ୍କ ମାନ୍ୟବର ବିଧାୟକଙ୍କର ପ୍ରାୟୋଜିତ, ସେ ତାଙ୍କର ଦଳର କର୍ମୀମାନଙ୍କୁ ନେଇକି ମୋର ଷ୍ଟାଫ୍ ଆଉ ମୋତେ ମୁଁ ଅସୁରକ୍ଷିତ ମନେ କରୁଛି। ଆଉ ବିଧାୟକ ମୋର ଯଦି କିଛି ଭବିଷ୍ୟତରେ ହୁଏ ସେଥିପାଇଁ ବିଧାୟକ ଦାୟୀ ରହିବେ। ଆଉ ରାଜକିଶୋର ସାହୁ ଆଉ ସେଇ ମନୋଜ ସାହୁ ଯେଉଁ ଅଛନ୍ତି, ଏ ଯେଉଁ ଫ୍ଲେକ୍ସ ବ୍ୟାନର ପ୍ରିଣ୍ଟର କରିଛନ୍ତି, ସେଇ ଦୁଇ ଜଣ ମୁଖ୍ୟତଃ ଦାୟୀ ରହିବେ। ମୋର ଯଦି କିଛି ଭବିଷ୍ୟତ, ମୋ ଷ୍ଟାଫ୍ମାନଙ୍କର ଯଦି କିଛି ହୁଏ ଭବିଷ୍ୟତରେ ହୁଏ, ଏଇ ତିନି ଜଣ ମାନ୍ୟବର ବିଧାୟକ ସହିତ ଏଇ ତିନି ଜଣ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ଆଉ ତାପରେ ଆଉ ଜେଇ ପୋଷ୍ଟିଂ ଆମର ବ୍ଲକରେ ଜେଇ ପୋଷ୍ଟିଂ ସଂଖ୍ୟା କମ୍ ଅଛି। ତେଣୁକରି ମୁଁ ଆବଶ୍ୟକତା ଅନୁସାରେ ଯେଉଁ ଜିପିରେ ଯେତିକି ଜେଇ ଦରକାର ସେଇ କାମ କେଉଁ ବ୍ଲକରେ କାମ କରିବେ ସେଇ କରିଛି। ତେଣୁ ସେଇ ସମୟ ସମ୍ପର୍କରେ ଯେଉଁ ପଇସା ପତ୍ର ନେବାର ଅଭିଯୋଗ ଆଣିଛନ୍ତି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ମାନନୀୟ ବିଧାୟକଙ୍କର ଆଉ ତାଙ୍କ କର୍ମୀମାନଙ୍କର ସବୁ ତାଙ୍କର ଆଭିମୁଖ୍ୟ ଏଇଭଳିଆ କରିକି ବିଡ଼ିଓକୁ ଚାପ ସୃଷ୍ଟି କରିବେ ଏବଂ ଏଇ କାମ ସବୁ କରାଇବା ନେବାର ତାଙ୍କର ଚାଲିଛି। ଆଉ ବିଡ଼ିଓକୁ ଧମକା ଚମକା କରିବା ଦ୍ୱାରା ସେ କାମ କରିଦେବେ ସେ ଭାବିଛନ୍ତି।
ସାର୍, ଜିଲ୍ଲାପାଳଙ୍କୁ କ'ଣ ଅପିଲ ରହିବ ଆପଣ?
ଆଉ ଗୋଟେ କଥା ସିଏ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ କହିକି ମୁଁ ସେଇଟା କଶ୍ମୀର କାଳେ କହିନି। ଯେହେତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଚୁଏନ୍ସିର ଜଣେ ଲୋକ, ମୁଁ କେବଳ ଯେହେତୁ ସେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ମୁଁ ଗର୍ବିତ ଅନୁଭବ କରେ, ଆଉ ତେଣୁ ମୁଁ କହିବାର ପ୍ରଶ୍ନ ଉଠୁନି। ତେଣୁ ମାନ୍ୟବର ଯେଉଁ ଏଇ ଆକ୍ଷେପ କରିଛନ୍ତି, ସେଇଟା ପୁରା ଅମୂଳକ, ମୁଁ ସେଥିରେ ସହମତ ନୁହେଁ। ଆଉ ମୁଁ କେବେ ବି କାହାକୁ କହିନି ମୁଁ ମୁଖ୍ୟମନ୍ତ୍ରୀଙ୍କ ଲୋକ, ଆଉ କାହାକୁ ମାନିବେନି, ସେଇଟା ସବୁ ମିଥ୍ୟା। ଆଉ ଯେଉଁ ପିସି କାରବାର କରୁଛନ୍ତି ମାନ୍ୟବର ବିଧାୟକ, ଯେଉଁ ପିସି କାରବାର କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଡିପାର୍ଟମେଣ୍ଟାଲ କାମ ହେଉଛି, ସବୁ କାମ ଡିପାର୍ଟମେଣ୍ଟାଲ, ଯେଉଁଟା ଟେଣ୍ଡର କାମ ଟେଣ୍ଡରରେ ହେଉଛି। ତେଣୁ ଏସବୁ ସମ୍ପୂର୍ଣ୍ଣ ମିଥ୍ୟା, ଏଇସବୁ ଅଭିଯୋଗ ଅମୂଳକ। ଆଉ ମୋର କାମ କେମିତି ଚାଲିଛି ସେ ସବୁ ଆମର ମାନେ ଆମର ଜିଲ୍ଲାପାଳ ସାର୍, CDO sir ଜାଣିଛନ୍ତି କେମିତି ଭାବରେ ଭଲ ଭାବରେ କାମ ଚାଲିଛି। ଆଉ ମୋ ପିରିୟଡ଼ରେ ହାଏଷ୍ଟ କାମ NREGSରେ ହେଉଛି ଆଉ ଭଲ ଭାବରେ ହେଉଛି। ପୂର୍ବରୁ ଯେଉଁ କାମ ଥିଲା ସେ ଯେଉଁ PC NREGSରେ ସେଇଟା କସ୍ମିନ କାଳ ହେଉନି, ଲେବର ଲାଗୁଛନ୍ତି, କାମ କରୁଛନ୍ତି। ତେଣୁ
ନିଜ ଜୀବନ ପାଇଁ ବିପଦ ଅଛି ଆପଣ କହିବା କଥା, କ'ଣ ଅପିଲ ରହିବ ଜିଲ୍ଲା ପୋଲିସ ଅଧିକାରୀ କିମ୍ବା?
ମୁଁ ତ ଏଇ ଯେଉଁ ଏଇଟା ପାଇକି ବି ଜଣେଇଥିଲି, ଯାହା ହଉ ଜିଲ୍ଲାପାଳ ସାର୍ ଆଉ ଆମର SP ମହୋଦୟଙ୍କର ଇଣ୍ଟରଭେନସନରେ ସେଦିନ ପୋଲିସ ରହିଥିଲେ, ପୋଲିସ ରହିକି ଆଉ ମୋର ଷ୍ଟାଫ୍ମାନଙ୍କୁ ସୁରକ୍ଷା ଦେବା ପାଇଁ ଅପିଲ କରିବି। ଆଉ ଏଠି ଅସୁରକ୍ଷିତ ଆମେ ପୁରାପୁରି ମନେ କରୁଛୁ। ସିଏ ଯେଉଁ ତାଙ୍କର କର୍ମୀମାନେ ସବୁବେଳେ ଅଛନ୍ତି, ତାମାନେ ମାରଧର କରିବାର ଇଏରେ ଅଛନ୍ତି। ପୂର୍ବରୁ ବିଗତ ଦିନରେ ମଧ୍ୟ ଆମର ଚେୟାରମ୍ୟାନଙ୍କ ସ୍ୱାମୀ AWଙ୍କୁ ମ୍ୟାନହ୍ୟାଣ୍ଡଲ କରିଥିଲେ, ସେଇ ସମ୍ପର୍କରେ ମଧ୍ୟ କେସ୍ ହେଇଛି। ଆଉ ଏଇସବୁ ସଂକ୍ରାନ୍ତରେ ଆମେ ପୁରା ଅସୁରକ୍ଷିତ ମନେ କରୁଛୁ। ଯଦି ମାନ୍ୟବର ବିଧାୟକ ଏଇଭଳି କରିବେ, ତାହେଲେ ବାରକୋଟ ବ୍ଲକର ବିକାଶ ନାହିଁ, ବିନାଶ ହେବ।
ସୂଚନା ମିଳେ କି 31 ତାରିଖ ଦିନ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସମ୍ମୁଖରେ ବିଧାୟକ ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ବିଡିଓ ସ୍ମୃତିରଞ୍ଜନ ସାହୁଙ୍କ କୁଶପୁତ୍ତଳିକା ଦାହ ଓ ଭିଜିଲାନ୍ସ ତଦନ୍ତ ଦାବି, ନିଜ ଲୋକଙ୍କୁ ଠିକା କାମରେ ସମ୍ପୃକ୍ତି ଓ ପିସି କାରବାରରେ ସମ୍ପୃକ୍ତି ନେଇ ପ୍ରତିବାଦ କରିଥିଲେ। ଆସନ୍ତୁ ଶୁଣିବା ବିଧାୟକ ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ କ'ଣ କହୁଛନ୍ତି।
ଜଣେ ସରକାରୀ ଅଫିସର ଯେଉଁ ହିସାବରେ କାମ କରିବା କଥା, ଗୋଟେ ନୀତି ଆଦର୍ଶ ଯେତେବେଳେ ଅତ୍ୟଧିକ ହେଇଯାଏ, ତାପରେ ପୁଣି ରାଜରାସ୍ତାରେ ଓହ୍ଲାଇବ। କାଲି ବିକ୍ଷୋଭ ସବୁ ଅସନ୍ତୋଷ ଯେତେ ମୁଁ କରିନଥିଲି, ସବୁ କମିଟି, ମନ୍ଦିର କମିଟି, ମଣ୍ଡପ କମିଟି, ଗାଁ କମିଟି, ଯେଉଁ ଯେଉଁ ଜାଗାରେ କାମ ହେଇଛି କିନ୍ତୁ ଲାଞ୍ଚ ଦେଇପାରିଲେନି ବୋଲି ତାଙ୍କର ବିଲ୍ ହେଇପାରୁନି, ସେଇମାନେ ଆସିଥିଲେ। ତାପରେ ବିଭିନ୍ନ ପ୍ରକାର ଦୁର୍ନୀତି, ଆଜି ଜେଇ ବଦଳି କରିବା, ଟଙ୍କା ନେଇକି ଜେଇ ବଦଳି, ଯାହାର ଯୋଡ଼େ ଚଏସ୍, ବିଡ଼ିଓଙ୍କୁ କହିଦେଲେ, ପଇସା ଦେଲେ, ସେ ଜେଇକୁ ଗୋଟେ ଗୋଟେ ଜେଇକୁ 7ଟା 8ଟା ପଞ୍ଚାୟତ, ଗୋଟେ ଗୋଟେ ଜେଇକୁ 2ଟା ପଞ୍ଚାୟତ। ତେଣୁ ୟା ଉପରେ ଥରେ ସତର୍କ କରାହେଇଥିଲା, କଲେକ୍ଟରଙ୍କ ପାଖକୁ ଡକେଇକିରି ବି ତାଙ୍କୁ କୁହାହେଇଥିଲା ଏମିତି ଆକୁ ନ ହଉ। କିନ୍ତୁ ଯେତେବେଳେ ବଦଳି ଅର୍ଡ଼ର ବାହାରିଲା, ଜାଣିଥିବେ ଯେ ଆମର ବାରକୋଟ ବିଡ଼ିଓ ନୂଆ ବିଡ଼ିଓ ଜଏନ୍ କରିବେ ଏଇ ଭିତରେ, ଏଇ ଯେଉଁ ମିଡ୍ ଟାଇମ୍ଟା ରହିଲା 7-8 ଦିନ ଭିତରେ ଶୁଣିବାକୁ ମିଳିଲା ସେଇ ଅଫିସରୁ ଯେ ଯେଉଁ ଯେଉଁ ଆଗାମୀ ଦିନରେ କାମ ହେବାର ଅଛି ତାର କାଗଜପତ୍ର ରେଡ଼ି କରିକି କେମିତି ଜଲ୍ଦି କାମ ଦେଇକିରି ଟଙ୍କା କଲେକ୍ସନ୍ କରିକିରି ସବୁ କାମ ବାଣ୍ଟିବା ଯେଉଁ ଆରମ୍ଭ ହେଇଯାଇଥିଲାଣି, ତାକୁ ଅଟକେଇବା ପାଇଁ କୁହାଯାଇଥିଲା। କହିଲା ବେଳେ ସିଏ ବେଖାତିର ଭାବେ କଥାବାର୍ତ୍ତା କଲେ। କଲେକ୍ଟରଙ୍କୁ କହିଲା ପରେ କଲେକ୍ଟରଙ୍କୁ ବି ସିଏ ମିସଗାଇଡ଼ କଲା ଭଳିଆ କଥାବାର୍ତ୍ତା କଲେ। ତେଣୁ ତା ବିରୋଧରେ ତାକୁ ବରଖାସ୍ତ କରିବା ପାଇଁ, ବ୍ଲକରୁ ଆଉଟ୍ କରିବା ପାଇଁ କାଲି ବିକ୍ଷୋଭ କରାଯାଇଥିଲା।
ବିଡ଼ିଓଙ୍କର ଅଭିଯୋଗ ଅଛି ଯେ ଆପଣ ଫୋନ୍ ଯୋଗେ ଧମକ ଦେଉଥିଲେ, ସେ ବିଷୟରେ
ପ୍ରମାଣ ଦେଉନ୍ତୁ। ସିଏ ଯଦି ଧମକ ଦେଉଥିଲେ ସେ ଆଇନର ଆଶ୍ରୟ ନିଅନ୍ତୁ, କ'ଣ ଦେଇଛି ପ୍ରମାଣ ଦେଲେ, କ'ଣ ପାଇଁ ଧମକ ଦିଆହେଉଥିଲା ତାର ତ କାରଣ ଥିବ ନା, ହେଲେ କିଛି ଅସୁବିଧା ନାହିଁ। ଆଉ ଖାଲି କହିଦେଲେ ହେବ କି? ଜଣେ ତ ବଞ୍ଚିବା ଲାଗି, ଜଣେ ଭୁଲ କରିଛି ବଞ୍ଚିବା ଲାଗି, ତାର ଯଦି ସତ୍ସାହସ ଥିଲା, ପରଦିନ ଆମର ଯେତେବେଳେ ଆୟୋଜନ ହେଲା କାଲି ମିଟିଂ ହେବ ବୋଲି, କାହିଁ ରାତାରାତି ସେ ଛୁଟି ନେଇକରି ପଳେଇଲେ? ରହିବା କଥା, ଫେସ୍ କରିବା କଥା। ଆମେ ଦେଖେଇଥାନ୍ତୁ ଯେ କେଉଁ କାମର ବିଲ୍ ହେଉନି ଆଉ କେଉଁ ଗୁଡ଼ାକ ଦୁର୍ନୀତି କରିକିରି ଗୋଟେ ଗୋଟେ ରୋଡ଼ ମାନେ ଜଙ୍ଗଲ ପାହାଡ଼ ଭିତରେ କେମିତି ତାଙ୍କର ସଡ଼ୁ ଭାଇ ଜଣେ ଆସିକିରି ଠିକା କରିକିରି ବିଲ୍ ଉଠାଇଛି, ସେଗୁଡ଼ାକୁ ଦେଖା ହେଇଥାନ୍ତା। ମିଡ଼ିଆ ବାଲା ଯାଇଥିଲେ, କିନ୍ତୁ କାହିଁ ସତ୍ସାହସ ହେଲାନି, କ'ଣ ପାଇଁ ଲୁଚିକିରି ପଳେଇଲେ?
ଆଗାମୀ ଦିନରେ ଦେଓଗଡ଼ ଜିଲ୍ଲା ବିକାଶ ଦିଗରେ ବାଧା ସୃଷ୍ଟି ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି।
ଚନ୍ଦ୍ରକୁ ହତ୍ୟା କରି ଜନପ୍ରତିନିଧିକୁ ଅବମାନନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନିଜ ସ୍ତରକୁ ଆଣି ବାରକୋଟ ବ୍ଲକରେ ଠିକାଦାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବ୍ଲକରେ ଠିକା ବିକ୍ରି ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କାନ ଡେରିକି ଶୁଣ ସରକାର, ବାରକୋଟ ବ୍ଲକରେ ଏମିତି ଦୁର୍ନୀତିଗ୍ରସ୍ତ ବିଡ଼ିଓ ନାହିଁ ଦରକାର, ନାହିଁ ଦରକାର, ନାହିଁ ଦରକାର।
24 ବର୍ଷ ଧରି ବାହାବାହା ନେଉଥିବା ବିଜେଡି ସରକାର ଆଜି ପଦାରେ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ବିଡିଓଙ୍କ ଜୀବନ ପ୍ରତି ବିପଦ ଥିବା ଓ ଆଗାମୀ ଦିନରେ କୌଣସି ଅସୁବିଧା ହେଲେ ବିଧାୟକ ଓ ବିଧାୟକଙ୍କ ସମର୍ଥକମାନେ ଦାୟୀ ରହିବେ ବୋଲି ଜିଲ୍ଲା ପ୍ରଶାସନ ଓ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରିଛନ୍ତି।
ବିଡ଼ିଓଙ୍କ ମଧ୍ୟରେ ତା ପୂର୍ବଦିନ କିଛି ଯୁକ୍ତିତର୍କ ହୋଇଥିଲା ଏବଂ ସେ ବାବଦରେ ନେଇ ବିଧାୟକ ତାଙ୍କର ବିଭିନ୍ନ ଦାବି ରଖିଥିଲେ। ସେସବୁ ବିଷୟରେ ଉପଜିଲ୍ଲାପାଳ ଯାଇଥିଲେ। ସେସବୁ ତଦନ୍ତ ହେବ। ତଦନ୍ତ ନହେଲା ପର୍ଯ୍ୟନ୍ତ କୌଣସି ବିଷୟରେ ମତାମତ ଦେବା ସମ୍ଭବପର ନୁହେଁ।
ହେଉଛି ବୈଜୟନ୍ତୀ ସାହୁ। ମୁଁ ବାରକୋଟ ବ୍ଲକ ବମ୍ପଡ଼ା ଜିପିର ସମିତି ମେମ୍ବର। କାଲି ଯେଉଁ ବିଧାୟକ ସାର୍ ଆନ୍ଦୋଳନ କଲେ ବାରକୋଟ ବ୍ଲକରେ, ସେଇଟା ଗୋଟେ ନିନ୍ଦନୀୟ। ଆଉ ଆମେ ସମସ୍ତେ ଲୋକ ପ୍ରତିନିଧି କରି ସେମାନଙ୍କୁ ଆଣିଛୁ, କିନ୍ତୁ ସେମାନେ ଲୋକଙ୍କର ଭଲ ମନ୍ଦ ବୁଝିବା କଥା, ବିଡ଼ିଓ ସାର୍ଙ୍କୁ ବି ବୁଝିକି କାମ କରିବା କଥା, କିନ୍ତୁ ସେ ସେମିତି କଲେ ନାହିଁ। ଆଉ ସବୁ ଆଗାମୀ ଦିନରେ ବିଧାୟକଙ୍କୁ ଅନୁରୋଧ କରୁଛୁ କି ସେ ସମସ୍ତଙ୍କର ଭଲ ମନ୍ଦ କିଛି ବୁଝିବେ।
ସମସ୍ତ କର୍ମକର୍ତ୍ତାଙ୍କୁ ନେଇକରି ସେ ଚଳବା କଥା। ଏଇଟା ରାଜନୈତିକ ଉଦ୍ଦେଶ୍ୟ ରଖିକିରି କୌଣସି କାମ କରିବା କଥା ନୁହେଁ। ଏବଂ ବିଡ଼ିଓଙ୍କୁ ଯେଉଁ ପ୍ରକାର ସେ ପ୍ରେସର ଦେଇକରି କାମ କରିବା ଲାଗି ଚେଷ୍ଟା କରୁଛନ୍ତି, ସେଟା ନିନ୍ଦନୀୟ। ଆଜି ସରକାର ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର। ସେ ଆଜି ଦେବଗଡ଼ର MLA ଦେବଗଡ଼ର ବିକାଶ ଦିଗରେ କାମ କରିବା କଥା, କିନ୍ତୁ ଯେଉଁ ଦଳୀୟ କର୍ମୀମାନଙ୍କୁ ନେଇକରି ଯେଉଁ ପ୍ରକାର ସେ କାମ କରୁଛନ୍ତି, ସେଟା ଠିକ୍ ନୁହେଁ। ମୁଁ ଭାବୁଛି ଯେ ଏସବୁ କାମରୁ ସେ ବିରତ ରହି ଦେବଗଡ଼ ଜିଲ୍ଲାର ବିକାଶ କିପରି ହେବ ସେଥିପ୍ରତି ଦୃଷ୍ଟି ଦେଲେ ମୁଁ ତାଙ୍କୁ ସମ୍ମାନ ସହିତ ଆମର ଦେବଗଡ଼ ଜିଲ୍ଲାର ବିକାଶ ଦିଗରେ ସାହାଯ୍ୟ କରିବୁ। ଆଉ ତାହେଲେ ଆମେ ତାକୁ ପ୍ରୋଟେଷ୍ଟ କରିବାକୁ କେତେବେଳେ ହେଲେ ବି ପଛଘୁଞ୍ଚା ଦେବୁନି। କୌଣସି କ୍ଷେତ୍ରରେ ରାଜନୈତିକତା ସତତା ସୃଷ୍ଟି ନ କରିବାକୁ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଏବଂ ଆଗାମୀ ଦିନରେ ଭଲ MLA ଭାବରେ ଯଦି ସୃଷ୍ଟି ହେବା ଲାଗି ଚାହୁଁଛନ୍, ତାହେଲେ ସମସ୍ତଙ୍କୁ ନେଇକରି ଚଳିବା ପାଇଁ ଅନୁରୋଧ କରୁଛି ଏବଂ କଲେକ୍ଟର ଏବଂ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରୁଛି ଯେ ଯେପରି ଏକ MLAର ଦାୟିତ୍ୱ ଯାହା ଅଛି ସେଇ ସୀମା ଭିତରେ ସେ ରହି କାମ କଲେ ସେଥିପ୍ରତି ସେମାନେ ଦୃଷ୍ଟି ଦେବା ଆବଶ୍ୟକତା ଅଛି। ଏବଂ ସ୍ପେଶାଲି କଲେକ୍ଟରଙ୍କୁ ମୋର ଅନୁରୋଧ ଅଛି ଯେ ବ୍ଲକରେ ଯେତେ ପ୍ରକାର ଡେଭଲପମେଣ୍ଟ କାମ ହେଉଛି, ସେଇଟା କୌଣସି ପ୍ରକାର ପ୍ରେସରାଇଜରେ କାମ ନ କରାଯାଉ ଏବଂ କୌଣସି MLAର ପ୍ରେସରରେ କାମ ନ କରାଯାଉ। ସମସ୍ତଙ୍କୁ ସମ୍ମାନ ଦେଇ ଆଜି ସମିତି ମେମ୍ବର ଅଛନ୍, ସରପଞ୍ଚ ଅଛନ୍, ଚେୟାରମ୍ୟାନ୍ ଅଛନ୍, ସଭିଏଁ ଅଛନ୍, ତାଙ୍କୁ ନେଇ କାମ କରାଯାଉ। ଆଉ ଏକତରଫା ଭାବରେ କୌଣସି MLAର ପ୍ରେସରରେ କାମ କରା ନଯାଉ ବା ଦଳୀୟ କର୍ମକର୍ତ୍ତା ମାନଙ୍କୁ ନେଇକରି ଯେଉଁ ବିଜେଡ଼ିର MLA ଆମର ଅଛନ୍ତି ବିଶାଳ ମହୋଦୟ, ତାଙ୍କୁ ବି ମୋର ରିକ୍ୱେଷ୍ଟ ଯେ ସେମାନେ ସମସ୍ତଙ୍କୁ ନେଇକରି କାମ କରନ୍ତୁ, ଦେବଗଡ଼ ଜିଲ୍ଲାର କିପରି ବିକାଶ ହେବ ସେଥିପାଇଁ ଦୃଷ୍ଟି ଦିଅନ୍ତୁ ଏବଂ ନିଜର କାମ ପାଇଁ ଯେପରି ସଚୋଟତା ଅବଲମ୍ବନ କରିବେ ଏବଂ ଆଗାମୀ ଦିନ ତାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖିକରି ଯେପରି କାମ କରିବେ ଏବଂ ଦେବଗଡ଼ ଜିଲ୍ଲା ସବୁଠୁ ବିକାଶଶୀଳ ଜିଲ୍ଲା ହେବ ସେଥିପାଇଁ ଦୃଷ୍ଟି ଦେବେ। ଆମ MP ମଧ୍ୟ ଆଜି ଆମେ ଭଲ MP ଜଣେ ପାଇଛୁ, ଆମର ସେଣ୍ଟର ସେ ଭଲ ମନ୍ତ୍ରୀ ମଧ୍ୟ ପାଇଛନ୍ତି ଏବଂ ତାଙ୍କର ମଧ୍ୟ ସହଯୋଗ ରହିବ ଏବଂ MLAଙ୍କର ଯଦି ସହଯୋଗ ରହିବ ତାହେଲେ ଦେବଗଡ଼ ଜିଲ୍ଲା ବିକାଶ ହୋଇପାରିବ। ଆଉ ଏକତରଫା ଭାବରେ କୌଣସି ପ୍ରକାର କିଛି ନ କରି ସହଯୋଗର ହାତ ମିଳେଇ ଦେବଗଡ଼ ଜିଲ୍ଲାକୁ ଆଗକୁ ନେବାକୁ ପ୍ରଚେଷ୍ଟା କରନ୍ତୁ। I Shri Fakirmohan Pradhan, Ex ଜିଲ୍ଲା ପରିଷଦ, ବାରକୋଟ।
ଦେବଗଡ଼ ଜିଲ୍ଲାରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।